ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମଣ୍ଡା ପିଠା ପ୍ରସ୍ତୁତ ଦେଖିବା, କ୍ଷୀର ମଣ୍ଡା ପ୍ରସ୍ତୁତ ଦେଖିବା। ଆଜି ସୁଦଶା ବ୍ରତ ଗୁରୁବାର, ଯେଉଁଟାକି ମା ଲକ୍ଷ୍ମୀଙ୍କର ଗୋଟେ ବଡ଼ ପର୍ବ। ଆଉ ଏଇ ଦିନ ଆମେ ଏଇଟା ସାଧାରଣତଃ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ଆମେ ସୁଦଶା ବ୍ରତ ରୂପେ ପାଳନ କରିଥାଉ। ଆଉ ଏଇ ଦିନଟିରେ ସଧବା ସ୍ତ୍ରୀ ଲୋକମାନେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ମାଆଙ୍କୁ ଘର ଦ୍ୱାର ମୁହଁରେ ଅରୁଆ ଚାଉଳ ଝୋଟି ଦେଇ ମାଆଙ୍କୁ ଆବାହନ କରିଥାନ୍ତି ଆଉ ବ୍ରତ ପୂଜା କରିଥାନ୍ତି। ବ୍ରତରେ 10ଟି ଗଣ୍ଠି ପଡ଼େ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ବିଭିନ୍ନ 10ଟି ନାଁରେ 10ଟି ଗଣ୍ଠି ପଡ଼େ। ଆଉ 10ଟି ଫୁଲ ମଧ୍ୟ ଭୋଗ ପୂଜା ହୁଏ। 10 ଦୁବ 10ଟି ଆଉ ବରକୋଳି ପତ୍ର 10ଟି, 10ଟି ଧଳା ମଣ୍ଡା ଭୋଗ ହୁଏ। ଆଉ ସେଇ ଧଳା ମଣ୍ଡା ଆଜି ପ୍ରସ୍ତୁତ କରିବା, କ୍ଷୀର ମଣ୍ଡା ପ୍ରସ୍ତୁତ କରିବା। ଆଉ ସେଇ କ୍ଷୀର ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ନେଇଛି, ଆସନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପ୍ରଥମେ ପୁର ତିଆରି କରିବା ପାଇଁ, କ୍ଷୀର ମଣ୍ଡାର ମଣ୍ଡା ପିଠାର ପୁର ପ୍ରସ୍ତୁତ କରିବା ପାଇଁ ମୁଁ କିଛି ନଡ଼ିଆ ନେଇଛି, ଦହି ଛେନା ନେଇଛି, ଗୁଡ଼ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଜନ୍ତାଣି ପ୍ରସ୍ତୁତ କରିବା ପାଇଁ ଏଇଭଳି ଚୁନା 2 କପ୍, 2 ଗିନା ନେଇଛି, 2 କପ୍ ନେଇଛି। ଆଉ ଚିନି ନେଇଛି, ଚିନି କ୍ଷୀରରେ ଦେବା ଲାଗି ଚିନି ନେଇଛି। 200, 2 ଲିଟର କ୍ଷୀର ନେଇଛି ମଣ୍ଡା ସିଝେଇବା ପାଇଁ, ସେଥିଲାଗି 200 ଚିନି ନେଇଛି। ତାପରେ ଘିଅ ଟିକେ ନେଇଛି, ଜନ୍ତାଣିରେ ଦେବା ପାଇଁ ଟିକେ ଲୁଣ ନେଇଛି। ଆଉ ଏ ଯେତିକି ଜନ୍ତାଣି ନେବେ ତାର 2 ଗୁଣା ପାଣି ଦେଇକିରି ଏ ଜନ୍ତାଣିଟାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇଭଳି ଜନ୍ତାଣି ପ୍ରସ୍ତୁତ କରିଦେଇଛି, ଆଗରୁ ପ୍ରସ୍ତୁତ କରି ଏଇଭଳି ରଖିଦେଇଛି ଜନ୍ତାଣି। ତାପରେ ଏ ପୁର ମଧ୍ୟ ପ୍ରସ୍ତୁତ କରିଦେଇଥିଲି, ପୁର ପ୍ରସ୍ତୁତ କରିଦେଇ ରଖିଦେଇଛି। ଏବେ ଆମେ ମଣ୍ଡା ପିଠା ଗଢ଼ିବା। ଚାଲନ୍ତୁ ମଣ୍ଡା ପିଠା ପ୍ରସ୍ତୁତ କରିବା, ତାପରେ କ୍ଷୀରରେ ସିଝେଇବା ଏ ମଣ୍ଡା ପିଠାକୁ। ସମୟ ଅଭାବରୁ ମୁଁ ଆଗରୁ କରିଦେଇଥିଲି, ଜନ୍ତାଣିଟା ପ୍ରସ୍ତୁତ କରିଦେଇଥିଲି ଆଉ ପୁର ମଧ୍ୟ ପ୍ରସ୍ତୁତ କରିଦେଇଥିଲି। ଦେଖନ୍ତୁ, ଆମର ମଣ୍ଡା ପିଠା ଗୁଡ଼ିକ ଆମେ ଏମିତି ଗଢ଼ି ଦେଇଛେ। ବର୍ତ୍ତମାନ କ୍ଷୀର ବସେଇବା। କ୍ଷୀର 2 ଲିଟର ନେଇଛି ମୁଁ। ଏଥିରେ କରେଇ ବସଉଛି ଗ୍ୟାସରେ, ତା ଦେହରେ କ୍ଷୀର ବସେଇଦେବା। ଏଥିରେ କ୍ଷୀର ଦେଇଦେଉଛି। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଆମେ ଏ କ୍ଷୀରଟାକୁ ଫୁଟିବାକୁ ଗଲାଣି, ଫୁଟି ଆସିଲାଣି। ଆମେ ଏ କ୍ଷୀରକୁ ଆହୁରି 15-20 ମିନିଟ୍ ଫୁଟିବାକୁ ଦେବା, ଯେମିତିକି ସେ ଟିକେ ଟିକେ ଠିକ୍ ହେଇଯିବ, ବହଳିଆ ହେଇଯିବ, ସେ ଯାଏଁ ଆମେ ତାକୁ ଫୁଟିବାକୁ ଦେବା। 15 ମିନିଟ୍ ଆକୁ ଫୁଟିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତିକି କ୍ଷୀରଟା ଟିକେ ଠିକ୍ ହେଇଯିବ। କ୍ଷୀରଟା ଆମର ଠିକ୍ ହେଇଗଲାଣି, ଯେତିକି କନସିଷ୍ଟେନ୍ସିରେ ହେବା କଥା ହେଇଗଲାଣି। ଆମେ ଏବେ ଚିନି ଦେଇଦେବା। ଚିନି କିଛି ଦେଇଦେଲେ ତା ଦେହରେ, ଯେତିକି ଆମେ ଚାହିଁବା ସେତିକି ମିଠା, ସେତିକି ଚିନି ଦେଲେ ଚଳିବ, ଅଧିକ ବି ଦେବା ଦରକାର ନାହିଁ। ଦେଇଦେଲେ ଚିନିଟାକୁ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ କିଛି ପକେଇଦେଲେ। ମୁଁ ଗୁଜୁରାତି ଛେଚିକି ଗୁଣ୍ଡ ରଖିଥିଲି, ତାକୁ ପକେଇ ଦେଇଛି। ତା ଉପରେ କିଛି ଗୁଆ ଘିଅ ଦେଇଦେବା।
ତାପରେ ଏବେ ମଣ୍ଡା ପିଠା ଗୁଡ଼ିକ ପକାଇଦେବା, ଗୋଟେ ଗୋଟେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ମଣ୍ଡା ପିଠା ଗୁଡ଼ିକ। ଗଢ଼ିଥିବା ମଣ୍ଡା ପିଠା ଗୁଡ଼ିକ ମୁଁ ପକାଇ ଦେଉଛି ଗୋଟେ ଗୋଟେ କରି। ଏଇଭଳି ଗୋଟେ ଗୋଟେ କରି ସବୁ ମଣ୍ଡା ପିଠା ଗୁଡ଼ିକ ମୁଁ ତା ଦେହରେ ପକାଇ ଦେଉଛି। ଫ୍ଲେମ୍ ଟିକେ ହାଇ କରିଦେବା, ସେ ଫୁଟିବ। ଭଳି ଦେଇଦେଲେ ମଣ୍ଡା ପିଠା, ତାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଆମର କ୍ଷୀର ଗୁଡ଼ିକ, ମଣ୍ଡା ପିଠା ଗୁଡ଼ିକ କ୍ଷୀରରେ କେଡ଼େ ସୁନ୍ଦର ଭାବେ ସିଝି ଯାଉଛି। ଆଉ ଟିକେ ସିଝିବାକୁ ଇଏ ସମୟ ନେବ, କାହିଁକି ଆମେ ଜନ୍ତି ଦେଇଥିଲେ, ସିଝେଇନେ ସେ କ୍ଷୀରରେ କ୍ଷୀର ଠିକ୍ ତ ହେଇଯାଇଥିଲା, ଇଏ ସିଝିଯିବ ତା ସହିତ ଆଉ ବହୁତ ସୁନ୍ଦର ଭାବେ ପ୍ରିପେୟାର ହେଇଯିବ। ଦେଖନ୍ତୁ, ସିଝି ଯାଉଛି। ଏଇଭଳି ଆମେ କ୍ଷୀର ମଣ୍ଡା ତିଆରି କରୁଛେ। ବହୁତ ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ ଜିନିଷ। ଆମେ ଏମିତି ତ ପୂଜାରେ ବ୍ୟବହାର କରୁ, ଖାଇବାକୁ ବି ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଏଇଭଳି ଭାବେ ଆଜି ଆମେ କ୍ଷୀର ମଣ୍ଡା ପ୍ରସ୍ତୁତ କରୁଛେ, ଜନ୍ତାଣି କିଛି ଦେଇକିରି, କିଛି ପୁର ଦେଇକିରି ତିଆରି କରୁଛେ। ବହୁତ ସହଜରେ ବି ଏଇଟା ପ୍ରସ୍ତୁତ ହେଇଯିବ, ବେଶୀ କଷ୍ଟ ନାହିଁ, ବେଶୀ ଇଏ ନାହିଁ, ବହୁତ ସହଜରେ ପ୍ରସ୍ତୁତ ହେଇଯିବ। ଆଉ 5 ମିନିଟ୍ 8 ମିନିଟ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମର କ୍ଷୀର ମଣ୍ଡା ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରୁ ଦୁଇଟି ବାହାର କରିକି ଦେଖାଉଛି, ଏ କେତେ ସୁନ୍ଦର ଭାବେ ହେଇଯାଇଛି ଆଉ ସିଝି ଯାଇଛି ବଢ଼ିଆ ସେ। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା କିଛି 15-20 ମିନିଟ୍, ତାପରେ ଇଏ ଠିକ୍ସେ ହେଇଯାଇଥିବ। ବର୍ତ୍ତମାନ ମୁଁ ଏଇ ଦୁଇଟା ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଆମର କ୍ଷୀର ମଣ୍ଡା। ଏଇଭଳି ଭାବରେ ଆଜି ଆମେ ବ୍ରତର ମଣ୍ଡା ପିଠା ତିଆରି କଲେ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ମଧ୍ୟ ଘରେ ତିଆରି କରିବେ ଏଭଳି ଆଉ ପୂଜା କରିବେ, ନିଜେ ବି ଖାଇବେ, ଟେଷ୍ଟ କରିବେ, ଆଉ ଟେଷ୍ଟ ବି ବହୁତ ଭଲ। ଆଉ ଯଦି ଆଜି ମୋର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଲା, ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ମମତା ନନ୍ଦ, ଧନ୍ୟବାଦ।